ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ 2030 ସୁଦ୍ଧା ଆମେ ଗୋଟେ ଗ୍ରୋଇଂ ଗ୍ରୀନ୍ ଇକୋନୋମିର କଥା କହୁଛେ, ଆଉ ଯାହା ଭିତରେ ମେଜର ପାର୍ଟ ନେଉଛି ଅଟୋ ଇଣ୍ଡଷ୍ଟ୍ରି। ଇଲେକ୍ଟ୍ରୋନିକ୍ ଭେହିକିଲ୍ କଥା କୁହନ୍ତୁ, ଇଭି କଥା, ଗୋଟେ ଗ୍ରୋଇଂ ମାର୍କେଟ, ବର୍ତ୍ତମାନ ସମୟରେ ବିପୁଳ ସମ୍ଭାବନା ଆମେ ଦେଖୁଛେ। ତ ଏଇ ବଜେଟରେ ତା ଉପରେ କ'ଣ ଆଲୋକେସନ ଆପଣ ସମ୍ଭାବନା ଦେଖନ୍ତି?
ଦେଖନ୍ତୁ, ଆମେ ଜାଣିଛେ ଯେ ଆମର ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଫରେନ୍ କରେନ୍ସିର ଆଉଟଫ୍ଲୋ କ୍ରୁଡ୍ କିଣିବା ପାଇଁକି। ଆଉ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ବି କ୍ରୁଡ୍ ଅଏଲ୍ର ଦାମ ବଢ଼ିଛି, ସବୁତକ ଇକୋନୋମିକୁ ସେଟା ଏଫେକ୍ଟ କରିଛି। ଅନ୍ୟ ଦେଶ ଗୁଡ଼ାକ ଠାରୁ ଭାରତ କମ୍ ଏଫେକ୍ଟେଡ୍ ହେଇଛନ୍ତି, କିନ୍ତୁ କ୍ରୁଡ୍ର ପ୍ରାଇସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିଛି। ସବୁ ଦେଶ ଏଟାକୁ ବୁଝିଛନ୍ତି ଏବଂ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ଫ୍ୟୁଏଲ୍ସ ଖୋଜିବାକୁ ଲାଗିଛନ୍ତି, ଯେଉଁଥିରେ କି ଆପଣ ଦେଖିବେ ସିଏନ୍ଜି କୁହନ୍ତୁ, ହାଇଡ୍ରୋଜେନ୍ କୁହନ୍ତୁ ବା ଇଭି କୁହନ୍ତୁ। ଏମିତି ନୁହଁ ଯେ କେବଳ ଇଭି ପଳେଇ ଆସିବ ଆଉ ପେଟ୍ରୋଲ ଡିଜେଲର ଗାଡ଼ି ବନ୍ଦ ହେଇଯିବ। ସମ୍ପୂର୍ଣ୍ଣ ଏନର୍ଜି ବାସ୍କେଟରେ ଗୋଟେ ଗୋଟେ ପୋର୍ସନ୍ ଅକ୍ୟୁପାଏ କରିବେ। ଆଉ ଇଭିରେ ସୋଲାର ଗୋଟେ ବଡ଼ ଜିନିଷ, ଯେଉଁଟାକି ଆମର ଏନର୍ଜି ପ୍ରଡକ୍ସନରେ ଭାରତ ବହୁତ ଉପଲବ୍ଧି କରିଛି। ନିଶ୍ଚିତ ଭାବରେ ସୋଲାର ଡ୍ରିଭନ୍ ବା ଇଭି, ଯେଉଁଟାକୁ ଆମେ ବ୍ୟାଟେରୀ ଡ୍ରିଭନ୍ ଗାଡ଼ି କହୁଛେ, ୟାର ପ୍ରଚଳନ ବଢ଼ିବ। ଅନ୍ୟ sources, alternative sources of energy, ଯେଉଁଟାକି ଗ୍ୟାସ୍ କୁହନ୍ତୁ ବା ହାଇଡ୍ରୋଜେନ୍ କୁହନ୍ତୁ, ଇଏ ସବୁ ଆଗାମୀ ଦିନରେ ଆସୁଛି। ଆ ପାଇଁ ନିଶ୍ଚିତ ବଜେଟରେ ବଡ଼ ପରିମାଣରେ ମୁଁ ଭାବୁଛି ଫାଇନାନ୍ସ ମିନିଷ୍ଟର ବ୍ୟୟବରାଦ କରିବେ ତା ପାଇଁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ତିନିଟି କି ପଏଣ୍ଟ ଉପରେ ଆପଣଙ୍କ ଠାରୁ ମତାମତ ଚାହିଁବି। ଗୋଟିଏ ହେଉଛି ଯେ ଯେହେତୁ ନିର୍ବାଚନ ପୂର୍ବରୁ ଏ ବଜେଟ୍ ଆସୁଛି, ତେଣୁ ରୋଡ, ପୋର୍ଟସ୍ ଏସବୁ କେମିତି ଅଧିକ ତିଆରି ହୋଇପାରିବ, ଅଧିକ ଗମନାଗମନ ସୁଦୃଢ଼ ହୋଇପାରିବ, ତା ଉପରେ ଗୋଟେ ଫୋକସ୍ କରାଯିବ କି? ଏକ। ଦୁଇ ନମ୍ବର କଥା ହେଉଛି ଯେ ନିଯୁକ୍ତି ସୁଯୋଗ ଅଧିକ ତିଆରି କରିବାର ଆବଶ୍ୟକତା ଅଛି, କ୍ରିଏଟ୍ ଜବ୍ସ, ଇଏ ଗୋଟେ ବହୁତ ବଡ଼ ଆହ୍ୱାନ ସରକାରଙ୍କ ଆଗରେ। ତୃତୀୟ କଥା ଆସୁଛି ସପ୍ଲାଇ ଚେନ୍କୁ ଆହୁରି କେମିତି ସୁଦୃଢ଼ କରାଯାଇଯିବ। କେମିତି ଏଲାବୋରେଟ୍ କରିବେ ଏ ତିନି ପଏଣ୍ଟକୁ?
ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁ କହିଲେ ଯେ ମୁଁ ଆଗ ଆକ୍ଚୁଆଲି ତୃତୀୟ ପଏଣ୍ଟରୁ ଆସୁଛି, ଲଜିଷ୍ଟିକ୍ ପଲିସି। ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଲଜିଷ୍ଟିକ୍ ପଲିସି ଆଣିବାକୁ ଚାହୁଁଛି, ଯେଉଁଟା ବର୍ତ୍ତମାନ ଆପଣ ଜାଣିଥିବେ ଯେ ଜିଡିପିର 14% ପ୍ରାୟତଃ ଲଜିଷ୍ଟିକ୍ରେ ଖର୍ଚ୍ଚ ହେଉଛି, ଯେଉଁଟାକୁ ଆମକୁ 10%କୁ ଆଣିବାକୁ ପଡ଼ିବ। 10%କୁ ଆଣିବାକୁ ହେଲା ମାନେ ଇକୋନୋମି ଆକ୍ଚୁଆଲ କମ୍ପିଟେଟିଭ୍ ହେବ, ଦ୍ୱିତୀୟରେ ଜବ୍ କ୍ରିଏସନ୍ ହେବ, ଥାର୍ଡ଼ ଜିନିଷ ହେଉଛି ଆପଣ ଯେଉଁ ମାନେ କମ୍ପିଟେଟିଭ୍ ୱାର୍ଲଡ ୱାଇଡ୍ ଆମେ ଯେଉଁ ଦେଖୁଛେ ଯେ ଇଣ୍ଡିଆର ଏକ୍ସପୋର୍ଟ କମ୍ପିଟେଟିଭନେସ୍ ଆମେ ତାକୁ ରେଡ଼ି କରୁଛେ, ପ୍ରିପେୟାର କରୁଛେ, ସେଟା ବଢ଼ିବ। ତେଣୁ ସେ କ୍ଷେତ୍ରରେ ମୁଁ ଭାବୁଛି ବହୁ ପରିମାଣରେ ଇନଭେଷ୍ଟମେଣ୍ଟ ହେବାର ଅଛି। ଆଉ ଯେଉଁ ଜିନିଷ କହିଲେ ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚର ଉପରେ, ଯେଉଁ ଆମର ଆକ୍ଚୁଆଲ ଯେଉଁ ଗତିଶକ୍ତି ରୋଡ, ଗତିଶକ୍ତି ଦେଖୁଛନ୍ତି, ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ରୋଡ ହଉ, ରେଲୱେ ହଉ ଏବଂ ଏଇ ଯେଉଁ ଟାଇପ୍ର ଆପଣ କହୁଛନ୍ତି ଯେ ଆକ୍ଚୁଆଲ ପୋର୍ଟ, ଏୟାରପୋର୍ଟ, ଏଇସବୁ ଜିନିଷ ଉପରେ ଇନଫ୍ରାଷ୍ଟ୍ରକ୍ଚର ପଡ଼ିବ। ଏଇଥି ଯୋଗୁଁ ତ ଫିସ୍କାଲ ଡେଫିସିଟ୍ ଆଜିକା ଡେଟ୍ରେ ଆକ୍ଚୁଆଲ 6.4% ଅଛି ଏବଂ ଆଗାମୀ ଏଇ ଯେଉଁ କମିଂ ବର୍ଷରେ 23-24ରେ ଆମେ ତାକୁ ଏକ୍ସପେକ୍ଟ କରୁଛେ ଯେ 5.9% ଭିତରେ ରଖିବା ପାଇଁ। ଫିସ୍କାଲ ଡେଫିସିଟ୍ ଉଚ୍ଚା ରହୁଛି ମାନେ ଆକ୍ଚୁଆଲ ନିଶ୍ଚିନ୍ତ ରୂପେ ବରୋଇଂ ବହୁ ମାତ୍ରାରେ ହେବ ଏବଂ ବରୋଇଂ ହେଇକିନା ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆକ୍ଚୁଆଲ ଇନଭେଷ୍ଟମେଣ୍ଟ ହେଲେ ହିଁ ଯାଇକିନା ଆପଣ ଯେଉଁ କହୁଛନ୍ତି ଯେଉଁ ପରସେଣ୍ଟେଜ ଆମେ ଗ୍ରୋଥ ଦେଖୁଛେ ଯେ ଅର୍ଥନୈତିକ ଅଭିବୃଦ୍ଧି ହେବ ବା ଆକ୍ଚୁଆଲ 5 ଟ୍ରିଲିୟନ ଇକୋନୋମିକୁ ଆଚିଭ୍ କରିବାରେ ଇଏ ଗୋଟେ ହେଲ୍ପ କରିବ। ତେଣୁ ଏଇଟା ଗୋଟେ ନିହାତି ଦରକାର।
ଆଉ ଗୋଟେ ହାଇ ପଏଣ୍ଟ ହେଉଛି ପିପିପି ମୋଡରେ ବିଭିନ୍ନ ଡେଭଲପମେଣ୍ଟ କଥା ଆମେ ବିଚାର କରୁଛେ। ଆପଣ ଦେଖନ୍ତୁ ଯେ ଯଦି ଷ୍ଟାର୍ଟଅପ୍ କମ୍ପାନୀ କଥା ଦେଖିବେ ଆପଣ, ଡାଇରେକ୍ଟ ଷ୍ଟାର୍ଟଅପ୍ ବା ରେକଗ୍ନାଇଜ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ କଥା, 2016ରେ ଯଦି ସାରା ଇଣ୍ଡିଆରେ ଆପଣ ଦେଖିବେ ରେକଗ୍ନାଇଜ ଷ୍ଟାର୍ଟଅପ୍ 452 କମ୍ପାନୀ। ବର୍ତ୍ତମାନ 2022ରେ ଦେଖିବେ 82,012 କମ୍ପାନୀ, 2,70,000 ଡାଇରେକ୍ଟ ନିଯୁକ୍ତି ମିଳୁଛି। ତେଣୁ ବ୍ୟକ୍ତିଗତ ସ୍ତରରେ କେମିତି ଷ୍ଟାର୍ଟଅପ୍ କମ୍ପାନୀ ଆସିପାରିବ, ସରକାର କେମିତି ଉତ୍ସାହୀ ଯୁବକମାନଙ୍କୁ, ଉତ୍ସାହୀ ଯୁବଗୋଷ୍ଠୀମାନଙ୍କୁ ଅଧିକ ବ୍ୟାକଅପ୍ କରିବେ, ତା ଦିଗରେ ପ୍ରାବଧାନ ଆସିବା କଥା କି ନୁହେଁ? କାରଣ ଏଇଠି ଗୋଟେ ବିପୁଳ ସମ୍ଭାବନା, ଇକୋନୋମିକାଲ ଗ୍ରୋଥ ଆଉ ନିଯୁକ୍ତି।
ଇକୋନୋମିକ ଅପରଚ୍ୟୁନିଟି ଆକ୍ଚୁଆଲ ବିଶେଷ କରି ଯୁବକମାନଙ୍କ ପାଇଁ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସମ୍ଭାବନାର Actual budget ହେବ ମୁଁ ଭାବୁଛି ଯେ ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, ସେମାନେ ଆକ୍ଚୁଆଲ ଏଜୁକେସନ୍ ପରେ କେମିତି ଅଧିକ ମାତ୍ରାରେ ଜବ୍ କରିବେ।
Startup.
ଆପଣ ଯେଉଁ କହିଲେ ଷ୍ଟାର୍ଟଅପ୍ ପାଇଁ ଟିକେ ଫୋକସ୍ ରହିବା ଦରକାର ଏବଂ ତାଙ୍କୁ ଅଧିକ ଇନସେଣ୍ଟିଭାଇଜ୍ କରିବା ଦରକାର, ଯେଉଁମାନେ କି ଆକ୍ଚୁଆଲ ଭେଞ୍ଚର କ୍ୟାପିଟାଲ ଯେଉଁ ଟାଇପ୍ର ଆପଣ କହୁଛନ୍ତି ଯେ ସେଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ସିଷ୍ଟମ ଗୁଡ଼ାକୁ, ଇକୋ ସିଷ୍ଟମଟାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ମୁଁ ଭାବୁଛି ଏ ବଜେଟ୍ରେ
କିଛି ଆଲୋକେସନ ଆସିବ। ଆଉ ଏକ ହାଇ ପଏଣ୍ଟ, ଗୋଟେ ରିପୋର୍ଟ ଆମେ ପଢୁଥିଲୁ ଯେ ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ ସେ କହୁଛି ଯେ ଭାରତର ଗ୍ରାମାଞ୍ଚଳ ଗୁଡ଼ିକରେ, ବିଶେଷ କରି ଜିଲ୍ଲା ସ୍ତରୀୟ କୋର୍ଟ ଆଉ ତା ତଳ କୋର୍ଟ ଗୁଡ଼ିକରେ 4 କୋଟି ମାମଲା ପେଣ୍ଡିଂ ଅଛି। ଆପଣ ଭାବୁଥିବେ ଯେ ଜୁଡିସିଆରୀ ସିଷ୍ଟମ ସହିତ ଇକୋନୋମିକାଲ ଗ୍ରୋଥର ବା ବଜେଟର କ'ଣ ଲିଙ୍କ ରହୁଛି। ମୁଁ ଏ ଲିଙ୍କ ଏଇଆ କହିବା ପାଇଁ ଚାହୁଁଛି ଯେ ଯେଉଁ 4 କୋଟି ମାମଲା ତଳ କୋର୍ଟ ଗୁଡ଼ିକରେ ପେଣ୍ଡିଂ ହେଇକି ଅଛି, ତା ଭିତରେ ମାତ୍ରାଧିକ ରହୁଛି ଷ୍ଟେ ଅଛି। ଗୋଟିଏ ଗାଁରେ ପୋଖରୀ ଖୋଳା ଯାଉଛି, କାହାର ଜମି ବିବାଦ ଅଛି, କୋର୍ଟକୁ ଆସିଛି, ଷ୍ଟେ ହେଇଛି।
ପଇସା ଆଲୋକେସନ ହେଇଛି, ଅଧା ଖର୍ଚ୍ଚ ହେଇଛି, କାମ ବନ୍ଦ ହେଇକି ପଡ଼ିଛି। ଗୋଟେ ରାସ୍ତା ତିଆରି ହେଉଛି, ବିବାଦ ଆସିଛି, କୋର୍ଟକୁ ମାମଲା ଆସିଛି, ଷ୍ଟେ ହେଇଛି। ତ ମାତ୍ରାଧିକ ସଂଖ୍ୟାଧିକ ମାମଲା ଗ୍ରାମାଞ୍ଚଳରେ ଏମିତି ପଡ଼ିଛି। ରୁରାଲ ଡେଭଲପମେଣ୍ଟ ୟାକୁ ନେଇକି ବନ୍ଧା ପଡ଼ିଯାଇଛି ସତେ ଯେମିତି। ପଇସା ଆଲୋକେସନ ହେଇଛି, ଅଧା କାମ ହେଇଛି, କାମ ହେଇପାରୁନି, ପଇସା ଖର୍ଚ୍ଚ ହେଇପାରୁନି, ତ କୋର୍ଟରେ ମାମଲା ରହିଛି। ତ ଅଧିକ କୋର୍ଟ ରୁମ୍, ଅଧିକ ଜଜ୍ ଯଦି ଆସିବେ ଆଉ ଚୋରି 4 କୋଟି ମାମଲା କେମିତି ତୁରନ୍ତ ଫଇସଲା ହେବ, ଉଦ୍ୟମ କରାଯିବ, ରୁରାଲ ଡେଭଲପମେଣ୍ଟ ଗୋଟେ ବହୁତ ବଡ଼ ପର୍ଯ୍ୟାୟରେ ଆସିଯିବ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଟାଇପ୍ର ଇକୋନୋମିକ୍ ଇସ୍ୟୁଜ୍ ରହିଲା, ବିଶେଷ କରି ଯେଉଁ ଜୁଡ଼ିସିଆଲ ଇସ୍ୟୁଜ୍ ରହିଛି, ଆପଣ ଆକ୍ଚୁଆଲ ଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, କମ୍ପାନୀ ମ୍ୟାଟର କୁହନ୍ତୁ ବା ଏଇ ସବୁ ମ୍ୟାଟର ଆପଣ ଯେଉଁ କହିଲେ, ଯେଉଁ ଗାଁରେ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଆକୁ ୟା ପାଇଁ ପ୍ରାବଧାନ ତ ରହିବା ଦରକାର। ତା ସହିତ ଯେଉଁ ଅଲ୍ଟରନେଟ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ଯେଉଁଟା ଆର୍ବିଟ୍ରେସନ୍ ମେକାନିଜିମ୍, ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଯେଉଁଟାକି ଥାର୍ଡ ପାର୍ଟି ସେଟଲମେଣ୍ଟ। ସେଇ ଜିନିଷ ଗୁଡ଼ାକ ଯଦି ଅଧିକ ମାତ୍ରାରେ ହେବ, ମୁଁ ଭାବୁଛି କୋର୍ଟ କଚେରୀକୁ ମଧ୍ୟ କେସ୍ କମ୍ ବି ଯିବ। ସେଇଟାକୁ ଦେଖିବା ଦରକାର। ତା ସହିତ ଆପଣ ଯେଉଁ କହୁଛନ୍ତି ଫାଷ୍ଟର ରିଜଲ୍ୟୁସନ୍ ଜୁଡ଼ିସିଆରୀ ମେକାନିଜିମ୍ ମାଧ୍ୟମରେ, ସେ ବି ହେବା ଦରକାର। ତେଣୁ ଦୁଇଟା ଯାକ ଜିନିଷକୁ ମୁଁ ଭାବୁଛି ଏଥର ଗୁରୁତ୍ୱ ଦିଆଯିବ ଆପଣଙ୍କର ଯେଉଁ ଫାଷ୍ଟ
ଜିଏସଟି କଲେକ୍ସନ ଦେଖିବେ ଶ୍ରୀଯୁକ୍ତ ତ୍ରିପାଠୀ, ବମ୍ପର ଜିଏସଟି କଲେକ୍ସନ, 1 କୋଟି 56 ଲକ୍ଷ ଟଙ୍କାର ଜିଏସଟି କଲେକ୍ସନ କେବଳ ଜାନୁଆରୀରେ ହେଇଛି। ତ ଇଏ ସର୍ବକାଳୀନ ସେକେଣ୍ଡ ହାଇଏଷ୍ଟ ବୋଲି କୁହାଯାଉଛି।
ଦେଖନ୍ତୁ, ଯଦି ଏଇ ଟାଇପ୍ର ଟ୍ୟାକ୍ସ କଲେକ୍ସନ ନ ହେଇଥାନ୍ତା, ଯଦି ଟ୍ୟାକ୍ସକୁ ଆପଣ ଦେଖନ୍ତୁ, ଶ୍ରୀଲଙ୍କା ଆଉ ଆକ୍ଚୁଆଲ ପାକିସ୍ତାନ ଯେଉଁ ସିଚୁଏସନ ହୋଇଛି, ଇଣ୍ଡିଆର ହବାକୁ ବି ଟାଇମ୍ ଲାଗୁନଥାନ୍ତା। କାରଣ ଆମର ଯେଉଁ ଦେଖିବେ, ଯେଉଁ କୋଭିଡ ପରେ ପରବର୍ତ୍ତୀ ସମୟରେ ଯେଉଁ ଟିକସ କଲେକ୍ସନର ଯେଉଁ ଅଧିକ ମାତ୍ରାରେ ଅଭିବୃଦ୍ଧି ହେଇଛି, ସେଇଟା ଇଣ୍ଡିଆନ ଇକୋନୋମିକୁ ଗୋଟେ ଲେଭେଲକୁ ନେଇଛି ଏବଂ ବର୍ତ୍ତମାନ ଆମେ କୌଣସି ମତେ ମ୍ୟାନେଜ କରି
କିନ୍ତୁ ମୋ ପ୍ରଶ୍ନ ମୋ ପ୍ରଶ୍ନ ହେଉଛି, ବିଡ଼ମ୍ବନା ଏୟା ବା ଅନୁଶୋଚନା ଆଶଙ୍କା ଏୟା ଯେ 15.4% ଜିଏସଟି ଗ୍ରୋଥ ଯାହା ଆମେ 22-23ରେ ଦେଖିଛେ, 23-24ରେ ଏ ଗ୍ରୋଥକୁ ଆମେ 10.5ରୁ 11% ଭିତରେ ସୀମିତ ରଖୁଛେ। ଇକୋନୋମିକାଲ ସର୍ଭେ ରିପୋର୍ଟକୁ ଆପଣ ଯଦି ଦେଖିବେ ବା ଯେଉଁ ଇକୋନୋମିକ୍ସ ମାନେ ଆଶା କରୁଛନ୍ତି ଯେ 15.4%ର ଗ୍ରୋଥ ଜିଏସଟି କଲେକ୍ସନରେ ଚଳିତ ବର୍ଷ, ଯାହା ଆସନ୍ତା ବର୍ଷ ବା ଯେଉଁ ବଜେଟ୍ ଆସୁଛି ଯେଉଁ ବର୍ଷ ପାଇଁ 10.5ରୁ 11%।
ଦେଖନ୍ତୁ, ଗ୍ରୋଥଟା ସବୁବେଳେ ସମାନ ଭାବେ ରହିବନି। ଆପଣ 15%, 15 ଯେଉଁ କହିଲେ, କେତେ ପରସେଣ୍ଟେଜ?
15.4।
15.4, this is a huge rate. ଆପଣ ଗୋଟେ ହଠାତ୍ ଜିଏସଟି କଲେକ୍ସନରେ ପୁଣି ଆପଣ ହୁଏତ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ଠିକ୍ ଅଛି, କିନ୍ତୁ ଜିଏସଟି କଲେକ୍ସନରେ ହଠାତ୍ 15.4% ଯେଉଁ ଗ୍ରୋଥଟା ଦେଖୁଛନ୍ତି, ସେଇଟା ହଠାତ୍ ମେଣ୍ଟେନ୍ କରିବା ଡିଫିକଲ୍ଟ। ଯାହା ବି ହଉ, 10% growth is also a good growth, କାରଣ ଆମର ବର୍ତ୍ତମାନ ଆଭରେଜରେ ଯଦି ଦେଖିବେ ଯେ ମାସକୁ 1.5 ଲକ୍ଷ କୋଟିରୁ ପାଖାପାଖି ଆମର ଆକ୍ଚୁଆଲ କଲେକ୍ସନ ହେଲାଣି ଜିଏସଟି କଲେକ୍ସନ, ଯୋଉଟା ଗୋଟେ ଦେଢ଼ ବର୍ଷ ତଳେ ଆପଣ ଦେଖିବେ, 2 ବର୍ଷ ତଳେ ସେଟା ବହୁତ କମ୍ ଥିଲା, ମାନେ ଲକ୍ଷେ କୋଟି ଆଭରେଜ ଆରାଉଣ୍ଡ ଥିଲା। ତେଣୁ ଏଇଟା ନୋ ଡାଉଟ୍ ଗଭର୍ଣ୍ଣମେଣ୍ଟର ସବୁବେଳେ ଗୋଟେ ଷ୍ଟ୍ରେସ୍ ରହିବ, ଅଧିକ ମାତ୍ରାରେ କେମିତି ଆକ୍ଚୁଆଲ ଟ୍ୟାକ୍ସ କଲେକ୍ସନ ବୃଦ୍ଧି ପାଇବ, କମ୍ ଆକ୍ଚୁଆଲ ଫିସ୍କାଲ ଡେଫିସିଟ୍ ରେଟ୍କୁ କମେଇବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ବଢ଼େଇବେ, ଇକୋନୋମିରେ ଗୋଟେ ମଲ୍ଟିପ୍ଲାଏଡ୍ ଇଫେକ୍ଟ ଦେବେ। ବିଶେଷ କରି ଯେଉଁ ପ୍ରାଇମେରୀ ସେକ୍ଟର ଅଛି, ଏଜୁକେସନ, ହେଲ୍ଥ କୁହନ୍ତୁ ଆପଣ, ଆକ୍ଚୁଆଲ ରୁରାଲ ଇକୋନୋମି ତାର ମଧ୍ୟ ଗ୍ରୋଥ, ଯେଉଁମାନେ ଡାଉନ୍ ଟ୍ରଡେନ୍ ଲୋକ ରହିଛନ୍ତି, ସାଧାରଣ ଯେଉଁ ଗରିବ ଗୁରୁବା ପରିବାର, ତାଙ୍କୁ କେମିତି ଆକ୍ଚୁଆଲ ବେନିଫିଟଟା ଦିଆଯାଇପାରିବ, ଏ ସବୁ ଜିନିଷକୁ ମୁଁ ଭାବୁଛି ଗୁରୁତ୍ୱ ଦେଇକିନା ବଜେଟ୍
ଆଉ ଏକ ହାଇ ପଏଣ୍ଟ, ଆମେ ବିଭିନ୍ନ କ୍ଷେତ୍ରରେ କଥା ହଉଛେ, ଇନଫ୍ରାଷ୍ଟ୍ରକ୍ଚର କଥା, ଏଗ୍ରିକଲଚର କଥା, ନିଯୁକ୍ତି କଥା, ଏଜୁକେସନ କଥା। ଆପଣ ଦେଖିବେ ଯେ ପୂର୍ବ ବର୍ଷର ବଜେଟ୍, ପୂର୍ବ 2 ବର୍ଷର ଯଦି ଆପଣ ଆକଳନ କରିବେ, 11.86% education ବଜେଟ୍ର ଆଲୋକେସନ ଲାଷ୍ଟ ଟାଇମ୍ ଅଧିକ ଦିଆଯାଇଥିଲା। ଏଥର ମଧ୍ୟ ସେମିତି କିଛି ଆଶା କରାଯିବ କି? କାରଣ ଯଦି ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଅଧିକ ନ ବଢୁଛି ତାହେଲେ
ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ ପଲିସି ଅଫ୍ ଏଜୁକେସନରେ ଯେଉଁ 6% ଅଛି, 6% ଆଚିଭ୍ କରିବା ବଡ଼ କଷ୍ଟ, କାରଣ ବର୍ତ୍ତମାନ ପଜିସନରେ ଆମର 3.1 ଅର୍ 3.4 ଏଇ ପାଖାପାଖି ଅଛି। ତେଣୁ ସେଇଠୁ ଆମେ ନିଶ୍ଚିନ୍ତ ରୂପେ ମୁଁ ଭାବୁଛି ଏ ବଜେଟରେ କିଛି ପ୍ରାବଧାନ ବଢ଼ିବ।
ନାଇଁ, ନ୍ୟାସନାଲ ଡିଜିଟାଲ ୟୁନିଭର୍ସିଟି କଥା କୁହାଯାଇଥିଲା, ୱାନ୍ କ୍ଲାସ ୱାନ୍ ଚ୍ୟାନେଲ କଥା କୁହାଯାଇଥିଲା।
ଗଲାଥର ଅପେକ୍ଷା। ୱାନ୍ ଚ୍ୟାନେଲ, ସେଇଟା ଆଜିକା ଡେଟ୍ରେ it is timely. ସେଇଟାକୁ ଯେଉଁ କହୁଛନ୍ତି ଚ୍ୟାନେଲ, ବିଶେଷ କରି ପ୍ରତି କ୍ଲାସ୍ ପାଇଁ ଯେଉଁ ଚ୍ୟାନେଲଟା, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଏଇଟାକୁ ନିହାତି ହେବା ଦରକାର। ମୁଁ ଭାବୁଛି ଏଇ ବଜେଟରେ ତା ପାଇଁ ଆକ୍ଚୁଆଲ ସେଇଭଳିଆ ପ୍ରାବଧାନ ହେବା ଦରକାର, ଯେମିତି ବହୁତ ଶୀଘ୍ର ଏଇ ଯେଉଁ ଚ୍ୟାନେଲ ସିଷ୍ଟମଟା ଆସିବା ଦରକାର। କାହିଁକି ମୁଁ କହିବା କଥା ଏକ୍ଜାକ୍ଟଲି, କାରଣ ଏଇ ସ୍କିମ୍ ଗୁଡାକ ବର୍ତ୍ତମାନ ନିହାତି ଦରକାର।
ପିଏମ୍ ଇ ବିଦ୍ୟା ସ୍କିମ୍ କଥା ବି କୁହାଯାଇଥିଲା।
ବର୍ତ୍ତମାନ ଯଦି ଆପଣ ସ୍କିଲିଂ କରିବେ 100 କୋଟି ଲୋକଙ୍କୁ ଏବଂ ଭବିଷ୍ୟତରେ ଆପଣ ଯୋଉ କହୁଛନ୍ତି ଇଣ୍ଡିଆନ ଯୋଉ ଆକ୍ଚୁଆଲ ଏମ୍ପ୍ଲଏଡ୍, ଆକ୍ଚୁଆଲ ୟୁଥକୁ ଏମ୍ପ୍ଲଏଡ୍ କରିବା ପାଇଁ ହେଲେ, ତାଙ୍କୁ ସ୍କିଲ୍ ବେସ୍ଡ କରିବା ପାଇଁ ହେଲେ, ଇକୋନୋମିକୁ ବଢ଼ାଇବା ପାଇଁ ହେଲେ ଏବଂ ବିଶେଷ କରି ଯଦି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ହେଲେ, ଯୋଉଟା ଆମେ କହୁଛେ ଯେ ଏଣ୍ଟରପ୍ରିନିୟର ସ୍କିଲ୍ ଡେଭଲପ କରିବାକୁ ହେଲେ ଏଇ ଟାଇପ୍ର ସ୍କିଲିଂ ଦରକାର ଏବଂ ତା ପାଇଁ ଚ୍ୟାନେଲ
ତ୍ରିପାଠୀ, okay.